ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
କଟକ ମହାନଗର ନିଗମ ଅନ୍ତର୍ଗତ ୱାର୍ଡ ନମ୍ବର 42 ସ୍ଥିତ ଚାଉଳିଆଗଞ୍ଜ ମଠ ସାହିର ପ୍ରଭାତ କୁମାର ସାହୁ ବିଶ୍ୱର ସବୁଠାରୁ ଛୋଟ ପଥରରେ ଶ୍ରୀ ଜଗନ୍ନାଥଙ୍କ ଗଜାନନ ବେଶ ଆଙ୍କି ବିଶ୍ୱ ରେକର୍ଡ, ଯାହା ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ନିଜ ନାମକୁ ସ୍ଥାନିତ କରିପାରିଛନ୍ତି। ଚୌଦ୍ୱାର କଟକ ବିଧାୟକଙ୍କ ବାସଭବନରେ ତାଙ୍କୁ ସମ୍ବୋଧିତ କରିଥିଲେ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ। ସେ ବନେଇଥିବା ଚିତ୍ର ହେଉଛି ଏକ ପଟ୍ଟଚିତ୍ର, ଯାହା ଓଡ଼ିଶାର କଳା ଓ ସଂସ୍କୃତିକୁ ବୁଝାଏ। ସେହି ପଥରର ଉଚ୍ଚତା 6 cm ଓ ଓସାର 3.5 cm ଅଟେ। ସେ ଦେଶ ଓ ରାଜ୍ୟ ଓ କଟକ ପାଇଁ ଗୌରବ ଆଣିଥିବାରୁ ଡକ୍ଟର ବିଶ୍ୱାଳ ତାଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଧାୟକଙ୍କ ପ୍ରତିନିଧି ଇ ସୁବ୍ରତ ଘଡ଼େଇ, ବିଜୁ ଛାତ୍ର ଜନତା ଦଳର ରାଜ୍ୟ ଉପସଭାପତି ଭବାନୀ ଶଙ୍କର ଦାସ ପ୍ରମୁଖ ଉପସ୍ଥିତ ଥିଲେ। କଟକରୁ କ୍ୟାମେରା ପର୍ସନ ମହେଶ ପାତ୍ରଙ୍କ ସହ ଓଡ଼ିଶା ପ୍ଲସ୍।
ଯେଉଁ ରେକର୍ଡ଼ ହେଇଥିଲା 9 ସେଣ୍ଟିମିଟରର ହେଇଥିଲା, ତ ତାକୁ ମୁଁ ଭାଙ୍ଗିକି ମୋର 6 ସେଣ୍ଟିମିଟର ପଥରରେ ମୁଁ କରିଛି। ଆଉ ସେଇଟା ମୋତେ ଇଣ୍ଟରନ୍ୟାସନାଲ୍ ବୁକ୍ ଅଫ୍ ୱାର୍ଲଡ଼ ରେକର୍ଡ଼ରେ ମୋର ସ୍ଥାନ ପାଇଛି। ତ ଆମ ଓଡ଼ିଶାର ନାଁ, ଆମ କଟକର ନାଁ ସେ ସ୍ଥାନ ପାଇଛି।
କେତେ ଜଣ ଭାଗ ନେଇଥିଲେ ସେ?
ସେଇଟା ପାର୍ଟିସିପେଟ୍ ନୁହଁ, ସେଇଟା ଆକ୍ଚୁଆଲି ହେଉଛି ଆମର କ'ଣ କହିଲେ, ସେଇଟା ୱାର୍ଲଡ଼ ରେକର୍ଡ଼ କରିବା, ଯାହାର ଯେତେ ମାନେ ସ୍ମଲେଷ୍ଟ ପଟ୍ଟଚିତ୍ରରେ ଏଇଟା ମୋର ମାନେ ସ୍ଥାନ ପାଇଛି। ତ ଏଥିରେ ମୁଁ ବହୁତ ଖୁସି ଅଛି ଏବଂ ଏଥିରେ ଆମର ମାନ୍ୟବର ବିଧାୟକ ଆମର ପ୍ରଭାତ ସାର୍ଙ୍କର ମାନେ ଆଶୀର୍ବାଦ ଆଉ ମୋ ଜଗନ୍ନାଥଙ୍କ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ, ମୋ ବାବାଙ୍କ ଆଶୀର୍ବାଦ ଆଉ ମୋ ବଡ଼ ଭାଇ ଭବାନୀ ଭାଇ, ଯିଏକି ମୋତେ ବହୁତ ହେଲ୍ପ କରିଥିଲେ, ସାର୍ ବି ମୋତେ ହେଲ୍ପ କରିଥିଲେ, ଯାହାଙ୍କ ମାନେ ଆଶୀର୍ବାଦରୁ ଆଉ ମୁଁ ଏଇଟା ସ୍ଥାନ ପାଇପାରିଛି, ୱାର୍ଲଡ଼ ରେକର୍ଡ଼ କରିପାରିଛି।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।